ନାଇଁ, ଆମର ଦେଖନ୍ତୁ ଭାଇମାନେ, ଆମର ବିଗତ ଦିନରୁ ଆମେ ଦେଖି ଆସିଛେ, ଯେତେବେଳେ ଗୋଟେ ନୂଆ ଟେକ୍ନୋଲୋଜି ୟୁଜ୍ ହେଉଛି, ଆମକୁ ତା ପୂର୍ବରୁ 2-3 ମାସ ଆଗରୁ ଆମକୁ ତା ଉପରେ ଆମକୁ ମାନେ ବୁଝାଯାଉଛି ଏଇଟା ଏମିତି ଟେକ୍ନୋଲୋଜି ଏମିତି। ଆମର କହିବାର ମେନ୍ ରିଜନ୍ ହେଲା, ଆମର ଏବେ ଯେଉଁ ମାଷ୍ଟିକ୍ କାମ ଗୁଡ଼ା ହେଉଛି, ଆପଣମାନେ ଦେଖିଥିବେ ସବୁ ଟ୍ରାଫିକ୍ ଛକମାନଙ୍କରେ ମାଷ୍ଟିକ୍ କାମ ହେଇଛି, ସବୁ ମାନୁଆଲିରେ ମାଷ୍ଟିକ୍ କାମ ହେଇଛି। ସେଇଟା ମାଷ୍ଟିକ୍ ମାନେ ଆମର ପିଚୁ ଉପରେ ଚିପ୍ସ ଲଗେଇକି ଯେଉଁଟା ସ୍କିଡ୍ ହେବନି ଗାଡ଼ି ପାଇଁ ଯେଉଁଟା କାମ ହେଇଛି, ତ ଆଣ୍ଟି ସ୍କିଡ୍ ପାଇଁ ସେଇଟା କାମଟା ହେଉଛି। ତ ଆମରି ଭାଇମାନେ ସେଇ କାମ ସବୁ କରିଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଆମର ଚିଫ୍ ଇଞ୍ଜିନିୟର ରୋଡ଼୍ସ, ଆମର ୱାର୍କସ୍ ଡିପାର୍ଟମେଣ୍ଟର ଆଉ ଆମର ସେଣ୍ଟ୍ରାଲ ସର୍କଲର ଯେଉଁ ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଅଛନ୍ତି, ସେମାନେ ଏବେ ଗୋଟେ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ଗୋଟେ କାମଟେ ବାହାର କରିଛନ୍ତି। ଏୟାରପୋର୍ଟରୁ ନେଇକି ଇନଫୋସିସ୍ ପର୍ଯ୍ୟନ୍ତ ସେଇ ଏଇ ମାଷ୍ଟିକ୍ କାମର କାମଟା କିନ୍ତୁ ହେବ ମାନେ ସୋଫିଷ୍ଟିକେଟେଡ଼ ମେସିନାରୀ ଥ୍ରୁରେ, ଯେଉଁଟାକି ଆମର ଓଡ଼ିଶାର ଇଏ ସୁପର କ୍ଲାସ୍ କଣ୍ଟ୍ରାକ୍ଟରମାନଙ୍କ ପାଖରେ ବି ନାହିଁ, ମାନେ କାହା ପାଖରେ ବି ସେ ମେସିନାରୀ ନାହିଁ। ଆମର ଚିଫ୍ ଇଞ୍ଜିନିୟର ଆଉ ଏମାନେ ଯାଇକି ମାନେ ୱେଷ୍ଟବେଙ୍ଗଲର ଗୋଟେ ଲୋକ ସାଙ୍ଗରେ କଥା ହେଇଛନ୍ତି ଯେ ଯେହେତୁ ସେଇ ଲୋକ ପାଖରେ ସେ ମେସିନାରୀ ଅଛି, କାମଟା କେମିତି ସେ ପାଇବ, ତା ସାଙ୍ଗରେ ସଲାସୁତୁରା ହେଇକି କେମିତି କାମଟା ପାଇପାରିବ, ସେଇ ଅନୁସାରେ କ୍ରାଇଟେରିଆ ଫିକ୍ସ କରିଛନ୍ତି। ଆମେମାନେ 10 ଥର ଯାଇକି ତାଙ୍କୁ ଆପ୍ରୋଚ୍ କଲାଣୁ କି ଆପଣ ସେଇ କ୍ରାଇଟେରିଆଟା କାଢ଼ି ଦିଅନ୍ତୁ, ଯିଏ ପାଇବ ସିଏ ତାଠୁ ମେସିନ୍ ଆଣି କରୁ, କିନ୍ତୁ ସବୁ ଆମର ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ତ ପାର୍ଟିସିପେଟ୍ କରିବାକୁ ଚାନ୍ସ ମିଳୁ। ତ ଓଡ଼ିଆ ଅସ୍ମିତା ନେଇକି ଯେତେବେଳେ ଗୋଟେ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି ଓଡ଼ିଆ ଅସ୍ମିତାକୁ ନେଇକି, ତ ଆମେ ଦେଖୁଛୁ ଓଡ଼ିଆ ଅସ୍ମିତା ତ ଚୁଲିକି ଗଲାଣି ଏରି। ଯଦି ଆମର ଚିଫ୍ ଇଞ୍ଜିନିୟର, ଆମର ନିଜ ହୋମ୍ ଡିପାର୍ଟମେଣ୍ଟର ଯଦି ଇଞ୍ଜିନିୟର ମାନେ ଚାହିଁବେ ବାହାର କଣ୍ଟ୍ରାକ୍ଟର ଆସି କାମ କରୁ, ତାହେଲେ ଆମେ ଆଉ କାହାକୁ ଗୁହାରି କରିବୁ? ଆମର ଶେଷ ଇଏ ନିଷ୍ପତ୍ତି ଆମେମାନେ ନେଇଛୁ, ଯଦି ନ ହେଉଛି ଆମେମାନେ ଯେମିତି ହେଲେ ସମସ୍ତେ କଥାବାର୍ତ୍ତା କରିକି ଯେତିକି ଜଣ ଯେ ଭୁବନେଶ୍ୱରର ସବୁ କାମ ବନ୍ଦ କରିବୁ। ଏଇଟା ଆସ୍ତେ ଆସ୍ତେ ସବୁଆଡ଼କୁ ବ୍ୟାପିବ। ଆମେ ସିସିଙ୍କୁ ଜଣେଇଲୁ, ସିସି କହିଲେ ମୋତେ 3 ଦିନ ଟାଇମ୍ ଦିଅନ୍ତୁ, ମୁଁ ସେକ୍ରେଟେରୀଙ୍କ ସାଙ୍ଗରେ କଥା ହେବି, ଚିଫ୍ ଇଞ୍ଜିନିୟରଙ୍କ ସାଙ୍ଗରେ କଥା ହେବି। କିଛି ଆମକୁ ଯେଉଁ କହିକି ଆସି ଛୁଟିରେ ପଳେଇଲେ। ଭାବନ୍ତୁ ତାଙ୍କର ମାନସିକତା କେମିତି, ଯଦି 5 ଦିନ ଟେଣ୍ଡରଟେ ଅଛି, ତା ଦେହରୁ ତୁମେ ଛୁଟିରେ ପଳେଇବ। ଆମକୁ କହିଲ 2 ଦିନ ଭିତରେ କହିବେ, କିନ୍ତୁ ଛୁଟିରେ ପଳେଇଲେ, ତାଙ୍କଠୁ କିଛି ରେସ୍ପନ୍ସ ମିଳିଲାନି। ଚିଫ୍ ଇଞ୍ଜିନିୟରଙ୍କ ପାଖକୁ ଗଲୁ, ଚିଫ୍ ଇଞ୍ଜିନିୟର ବି ଆମକୁ କିଛି ରେସ୍ପନ୍ସ ଦେଲେନି, ଦେଖା ଦେଲେନି ବି ଆମକୁ, ମାନେ ତାଙ୍କ ସାଙ୍ଗେ ଡିସ୍କସନ୍ କରିବାକୁ ବି ଚାନ୍ସ ଦେଉନାହାନ୍ତି ଏଇ ବିଷୟରେ। ଆପଣ ଆମେ ଯେତେବେଳେ ସେଇ ଯେଉଁ ଭାଇ ଯିଏ ୱେଷ୍ଟବେଙ୍ଗଲର, ତାଙ୍କ ସାଙ୍ଗରେ ଆମେ ନିଜେ ସମସ୍ତେ କଥା ହେଇଛୁ ଯେ ଭାଇ, ତମେ ଏଇ କାମଟି କରିବନି, ଆମର ଏଇଟା ଓଡ଼ିଆର ମାନେ ଆମ ସ୍ୱାଭିମାନର ଇଏ, ଆପଣ ଏଇଠି ବିଲକୁଲ। ସିଏ କହିଲେ, "आपका चीफ इंजीनियर, आपका सीसी आके हमसे इधर बात करके गया हमको ये टेंडर दिलाने के लिए, आप उनसे बात करो, आप हमको क्यों फ़ोन करें?" ମାନେ ଭାବନ୍ତୁ ଏଇଟା ଏତେ ବଡ଼, ମାନେ ତାଙ୍କ ଭିତରେ ଏତେ ମଧୁଚନ୍ଦ୍ରିକା ଚାଲିଛି। ଆମେ ଯେତେବେଳେ ପ୍ରଥମେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଥିଲା, ଆମେ ତ ଭାବିଥିଲୁ ଯେ ଯାହା ହଉ ଆମ ଲୋକଙ୍କ ଗଭର୍ଣ୍ଣମେଣ୍ଟ ଆସିଲା। ଆମେ ସବୁବେଳେ ଶୁଣିଛୁ ବିଜେପି ଗଭର୍ଣ୍ଣମେଣ୍ଟ ଲୋକଙ୍କ ଗଭର୍ଣ୍ଣମେଣ୍ଟ, କିନ୍ତୁ ଆମେ ତ ଏଠି ଦେଖୁଛୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିବାର ଗୋଟେ ବର୍ଷ 8 ମାସ ପାଖାପାଖି ହେଇଗଲାଣି, 14 ମାସ ପାଖାପାଖି ହେଇଗଲାଣି, କିନ୍ତୁ ନା ଏଠି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏତିକି ଅସୁବିଧା ଆମେ ଫେସ୍ କରୁଛୁ। କଣ୍ଟ୍ରାକ୍ଟରଙ୍କର ବିଲ୍ ପେମେଣ୍ଟ ହେଉନି, କାମ ବାହାରୁନି, କଣ୍ଟ୍ରାକ୍ଟର ମାନେ କାମ ପାଉନାହାନ୍ତି। ଆଉ ଯେତିକି ଆମର ଡିମାଣ୍ଡ ସବୁ ଆମେ ବି ପ୍ଲେସ୍ କରୁଛୁ, ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଆମର କିଛି ବି ଇଏ ଡିମାଣ୍ଡକୁ ମାନେ ଖାଲି ତାଙ୍କର କାଗଜରେ ଚାଲିଛି, କିନ୍ତୁ କିଛି ଆମକୁ ଆମ ରେଜଲ୍ଟ ଆସିପାରୁନି। 100% ଆମେ କହିବୁ, ସରକାର ଆସିଲା ପରେ ସବୁ ଆମ କଣ୍ଟ୍ରାକ୍ଟର ଫ୍ରାଟର୍ନିଟି ସମସ୍ତେ ହଇରାଣ ହେଉଛନ୍ତି। ତ ଆମେ ଚାହୁଁଛୁ ଯଦି ଆପଣମାନଙ୍କ ମାଧ୍ୟମରେ ଚିଫ୍ ଇଞ୍ଜିନିୟରଙ୍କୁ ଯେ ଏଇ ଟେଣ୍ଡରଟି କ୍ୟାନସଲ୍ କରାଯାଉ ଆଉ ଆମ ସବୁ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଉ, ଯେମିତି ଆମେ ଟେଣ୍ଡରରେ ପାର୍ଟିସିପେଟ୍ କରିଛୁ।